ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଦୁର୍ଲଭ ଆଉ ବହୁତ ପରୀକ୍ଷିତ ଏହି ପ୍ରତିକାର କରିକି ଥରେ ଅନୁଭବ କରନ୍ତୁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅହରହ ମନମନାନ୍ତର ହେଉଥାଏ, କଳହ ଲାଗି ରହୁଥାଏ, ଗୋଟିଏ ଘରେ ରହୁଛନ୍ତି କିନ୍ତୁ କାହାରି ମନ ଏକ ହେଉନାହିଁ, ଉଭୟଙ୍କ ଭିତରେ ସବୁବେଳେ ତିକ୍ତତାପୂର୍ଣ୍ଣ ଜୀବନ ଅତିବାହିତ ହେଉଥାଏ, ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ବିଶୃଙ୍ଖଳା ଭିତରେ ଦିନ ଅତିବାହିତ ହେଉଥାଏ ବା ସବୁବେଳେ ଉଭୟଙ୍କ ଭିତରେ କଳହ ଲାଗି ରହୁଥାଏ, ଏଇ ଛୋଟିଆ ପ୍ରତିକାରଟା ଆପଣ କରନ୍ତୁ, କରିକି ମୋତେ ଜଣାନ୍ତୁ, ନିଶ୍ଚିତ ଭାବରେ ଇଏ ରେଜଲ୍ଟ ପାଇବେ। ନା କ'ଣ ନା ଦୁଇଟା ବଇଁଶୀ ଆପଣ କିଣିକି ଆଣନ୍ତୁ ବୁଧବାର ଦିନ। ସେ ବଇଁଶୀ କିଣିକି ଆଣିକି ଆପଣ କ'ଣ କରିବେ ନା ଆପଣ ଘରର ଐଶାନ୍ୟ କୋଣରେ, ଯେଉଁ ବେଡ଼ରୁମ୍ର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଗୋଟେ କଣ୍ଟା ପୋତି ଦେଇ ସେ ବଇଁଶୀଟାକୁ ଗୋଟେ ନାଲା ସୂତାରେ ଟାଙ୍ଗି ଦିଅନ୍ତୁ। ଦୁଇଟା ବଇଁଶୀ ଦୁଇ ମୁଣ୍ଡରେ ଟାଙ୍ଗି ଦେବେ, ଯେମିତି ଦୁଇଟା ବଇଁଶୀ ଦୁଇଟାକୁ ଲାଗୁଥିବେ, ବାଜୁଥିବେ। ଆଉ ଗୋଟିଏ ବଇଁଶୀରେ ସ୍ୱାମୀ ନା କିମ୍ବା ସ୍ତ୍ରୀ ନା, ଯିଏ ଯାହା ପ୍ରତି ବେଶୀ ବିଶୃଙ୍ଖଳ ହେଉଥିବ, ପୂରେଇ ଦିଅନ୍ତୁ। ଯିଏ ଏଇ ପ୍ରତିକାରଟା କରିବ, ପୂରେଇ ଦେଇକି ପ୍ରତ୍ୟେକ ବୁଧବାର ଦିନ 10-5 ମିନିଟ୍ ଟିକେ ଟିକେ ସେଇ ଘରେ ବଜାନ୍ତୁ। ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ପରିବର୍ତ୍ତନ ହେଉଛି।